ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ +2 ଟିଏ ପାସ୍ କରୁଛନ୍ତି, ତେବେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖିବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି +2 ପରେ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ କ'ଣ ସବୁ ରହୁଛି ଏବଂ ସବୁଠାରୁ ଭଲ ଜବ୍ ଆପଣମାନଙ୍କ ପାଇଁ କ'ଣ ରହୁଛି +2 ପରେ ଏବଂ ଯାହାକି +2 ପରେ ସବୁଠାରୁ ଆପଣମାନଙ୍କ ପାଇଁ ଯାହାକି ବେଷ୍ଟ ଜବ୍ କ'ଣ ରହିବ ଏବଂ ଯାହାକି ଏଇ ଜବ୍ ପାଇଁ ଆପଣମାନେ କିପରି ପ୍ରିପାରେସନ୍ ହୋଇପାରିବେ ଏବଂ ଏଇ ଜବ୍ ଆପଣମାନଙ୍କର କିପରି ଆସିଥାଏ ଏବଂ ଯାହାକି ତାର ଏକ୍ଜାମ୍ ପାଟର୍ନ କ'ଣ ରହିଥାଏ, ସାଲେରୀ କେତେ କ'ଣ ରହିଥାଏ, ସମ୍ପୂର୍ଣ୍ଣ ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ୱାନ୍ ବାଇ ୱାନ୍ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା +2 ପରେ ଆପଣମାନଙ୍କ ପାଇଁ ଭଲ ଜବ୍ କ'ଣ ଫେସିଲିଟି ରହୁଛି ବା +2 ପରେ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଭଲ ଭଲ ଜବ୍ ରହୁଛି। ଯାହାକି ଫ୍ରେଣ୍ଡସ୍, +2 ପରେ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କହିବା, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆଉ ଏକ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣମାନଙ୍କର ଯାହାକି ଷ୍ଟେଟ୍ ୱାଇଜ୍ କଣ୍ଡକ୍ଟ କରାଯାଇଥାଏ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାହାକି ଟୋଟାଲ ଯାହାକି ସେଣ୍ଟ୍ରାଲ ୱାଇଜ୍ ବା ଆପଣମାନଙ୍କର ଟୋଟାଲ ଅଲ୍ ଇଣ୍ଡିଆ ୱାଇଜ୍ ଆପଣମାନଙ୍କର ଯାହାକି କଣ୍ଡକ୍ଟ କରାଯାଇଥାଏ। ଏବଂ ଫ୍ରେଣ୍ଡସ୍, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର କଣ୍ଟ୍ରାଚୁଆଲ ବେସିସ୍ ପ୍ରାୟ ସବୁ ପୋଷ୍ଟ ରଖାଯାଏ ଏବଂ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କହିବା, ଯାହାକି ପରମାନେଣ୍ଟ ପୋଷ୍ଟ ରହିଥାଏ ଏବଂ ହେଭି ସାଲେରୀ ସହିତ ରହିଥାଏ ଏବଂ ଯାହାକି ଆପଣମାନଙ୍କର ବହୁତ ସାରା ସୁବିଧା ଆପଣମାନଙ୍କୁ ମିଳିଥାଏ। ଏବଂ ଏହି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟରୁ ଯାହାକି ପ୍ରଥମରେ ରହିଥାଏ SSC, ଯେଉଁଟାକି ଆପଣମାନେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଯାହାକି ପ୍ରତିବର୍ଷ ହିଁ ରିକ୍ରୁଟମେଣ୍ଟ ଆସିଥାଏ ଏବଂ ଏସ୍ଏସ୍ସିର ଆପଣମାନଙ୍କର ଯାହାକି ବହୁତ ସାରା ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ। ସମସ୍ତ ଏକ୍ଜାମ୍ ଗୁଡ଼ିକ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଯାହାକି ସବୁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରାଯାଇଥାଏ। ସବୁ ଗୁଡ଼ିକ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହୋଇଥାଏ ଏବଂ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରନ୍ତି। ଏବଂ ଯଦି କହିବା +2 ଲେବୁଲ୍ ଜବ୍ କଥା, ଯାହାକି ଏସ୍ଏସ୍ସିର ଯାହାକି ଆପଣମାନଙ୍କୁ ତିନି ଚାରି ଗୋଟି ଜବ୍ ରହୁଛି, ଯେଉଁଟାକି ଆପଣମାନେ +2 ପରେ ଆପ୍ଲାଏ କରିପାରିବେ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଜବ୍ ରହୁଛି। ପ୍ରଥମ ଜବ୍ ରହୁଛି CHSL, ଆପଣମାନେ ଜାଣିଥିବେ, ଯେଉଁଟାକି Combined Higher Secondary Level Exam ଆପଣମାନଙ୍କର କଣ୍ଡକ୍ଟ କରାଯାଇଥାଏ। ଏହି ଏକ୍ଜାମ୍ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଯାହାକି +2 ଲେବୁଲ୍ର ଯାହାକି ଆପଣମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ ମିଳିଯିବ ଏବଂ ହେଭି ସାଲେରୀ ସହିତ ଆପଣମାନଙ୍କୁ ଜବ୍ ମିଳିଯିବ। ଏବଂ ଏହି ଏକ୍ଜାମ୍ ଆପଣମାନଙ୍କର ପ୍ରତିବର୍ଷ ହିଁ କଣ୍ଡକ୍ଟ କରାଯାଇଥାଏ SSC ଦ୍ୱାରା। ଏବଂ ଯାହାକି ଏହି ଏକ୍ଜାମ୍ ପାଇଁ ଯଦି ଯାହାକି ଏଜ୍ ଲିମିଟ୍ କହିବା, ଆପଣମାନଙ୍କର ଯାହାକି ମିନିମମ୍ 18, ମାକ୍ସିମମ୍ ଯାହାକି 30 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ଏକ୍ଜାମ୍ ପାଇଁ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଥାଏ। ଏଇଭଳି ଫ୍ରେଣ୍ଡସ୍, ଏଇ ଜବ୍ର ସାଲେରୀ ଯଦି କହିବା, ଯାହାକି ଆପଣମାନଙ୍କର 25,000 ସମଥିଙ୍ଗ ଷ୍ଟାର୍ଟିଂ ସାଲେରୀ ରଖାଯାଇଥାଏ, ଯେଉଁଟାକି ବେସିକ୍ ପେ ରଖାଯାଇଥାଏ। ପରେ ଆପଣମାନଙ୍କର ଏଇ ଜବ୍ରେ ଆପଣମାନଙ୍କର ସାଲେରୀ ଇନକ୍ରିଜ୍ କରାଯାଇଥାଏ ଏବଂ ଯାହାକି ବହୁତ ହିଁ ଭଲ ଜବ୍ ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଦେବେ, ଆପଣମାନେ ଏଇ ଜବ୍ ପାଇଁ ଯାହାକି ପ୍ରିପାରେସନ୍ କରିପାରିବେ ଏବଂ ପ୍ରତ୍ୟେକ ବର୍ଷ ହିଁ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ଆପଣମାନେ ଯଦି ଇଣ୍ଟରେଷ୍ଟ ଦେବେ, ଆପଣମାନେ ପ୍ରତ୍ୟେକ ବର୍ଷ ଏଇ ଏକ୍ଜାମ୍ ପାଇଁ ଟ୍ରାଏ କରିପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ନେକ୍ସଟ ଏକ୍ଜାମ୍ ଦେଖି ନିଅନ୍ତୁ, ଯାହାକି SSC ତରଫରୁ ରହୁଛି, ଯେଉଁଟାକି MTS, ଆପଣମାନେ ଜାଣିଥିବେ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ଏବଂ ଯାହାକି ସେଇଭଳି ଯଦି କହିବାର ଏଜ୍ ଲିମିଟ୍, ଯାହାକି ମିନିମମ୍ 18, ମାକ୍ସିମମ୍ 30 ଏଜ୍ ପର୍ଯ୍ୟନ୍ତ ରଖାଯାଇଥାଏ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଥାଏ। ସେଇଭଳି ଯାହାକି ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ କହିବା, ଯାହାକି 10th କିମ୍ବା +2 ଆପଣମାନେ ଯଦି ପାସ୍ କରିଥାନ୍ତି, ତେବେ ଆପଣମାନେ ଯାହାକି ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଯାହାକି ସେଇଭଳି ଏହାର ସାଲେରୀ ଯଦି କହିବା, ଷ୍ଟାର୍ଟିଂ ଆପଣମାନଙ୍କର 18,000ରୁ ଷ୍ଟାର୍ଟିଂ ସାଲେରୀ ରଖାଯାଇଥାଏ। ପରେ ଆପଣମାନଙ୍କର ଯାହାକି 68+ ଆପଣମାନଙ୍କର ସାଲେରୀ ବା 70 ପାଖାପାଖି ଆପଣମାନଙ୍କର ସାଲେରୀ ରହିଥାଏ। ଏବଂ ଜବ୍ ଲୋକେସନ୍ ଆପଣମାନେ ଚାହିଁଲେ ଓଡ଼ିଶାରେ ରହିପାରିବେ କିମ୍ବା ଅଦର ଷ୍ଟେଟ୍ରେ ମଧ୍ୟ ଆପଣମାନେ ଚାହିଁଲେ ଜବ୍ ଲୋକେସନ୍ କରିପାରିବେ। ଏଇଭଳି ତାର ସବୁ ଟୋଟାଲ ରହିଛି। ଏବଂ ସେଇଭଳି ନେକ୍ସଟ ଜବ୍ ପ୍ରୋଫାଇଲ୍ ରହୁଛି, ଯାହାକି SSC ତରଫରୁ SSC GD constable, ଆପଣମାନେ ଜାଣିଥିବେ। ଫ୍ରେଣ୍ଡସ୍, SSC GD ପାଇଁ ଯାହାକି ସମସ୍ତେ ଏଠାରେ ଆବେଦନ କରିପାରିବେ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ବଟ୍ ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟ ରହିଛି, ଯାହାକି ଫିଜିକାଲ ମେଜରମେଣ୍ଟରେ ଆପଣମାନେ ଯଦି ଯାହାକି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଯାହାକି ଏଠାରେ ଆବେଦନ କରିପାରିବେ। ଯାହାକି ମିନିମମ୍ ଆପଣମାନଙ୍କର ହାଇଟ୍ ଏବଂ ୱେଟ୍ ଏବଂ ଯାହାକି ଚେଷ୍ଟ ଆପଣମାନଙ୍କର ରହିଥିବା ଦରକାର। ତାର କ୍ରାଇଟେରିଆ ଅଲଗା ରହିଛି, ମୁଁ ଆପଣମାନଙ୍କୁ ସେପାରେଟ୍ ଭିଡ଼ିଓ ବନାଇଦେବି। ଏବଂ ଯାହାକି ଆପଣମାନଙ୍କର ମିନିମମ୍ ଏଜ୍ ଯାହାକି 18, ମାକ୍ସିମମ୍ 25 ଏଜ୍ ପର୍ଯ୍ୟନ୍ତ SSC GD ପାଇଁ ଆପଣମାନେ ଆବେଦନ କରିପାରିବେ। ସେଭଳି କ୍ୱାଲିଫିକେସନ୍ ଯାହାକି 10th, +2 ଆପଣମାନେ ଯଦି ସିମ୍ପଲି ପାସ୍ କରିଛନ୍ତି, ତେବେ ଆପଣମାନେ ଯାହାକି SSC GD ପାଇଁ ଆପଣମାନେ ଆବେଦନ କରିପାରିବେ। SSC GD କନଷ୍ଟେବୁଲରେ ଯାହାକି ବହୁତ ସାରା ପଦବୀ ଆସିଥାଏ ଏବଂ ଏହା ଅଲ୍ ଇଣ୍ଡିଆ ଲେବୁଲର କଣ୍ଡକ୍ଟ କରାଯାଇଥାଏ। ଏବଂ ସାଲେରୀ ଯଦି କହିବା, ଯାହାକି 26,000 ସମଥିଙ୍ଗ ଯାହାକି ସାଲେରୀ ରଖାଯାଏ ଷ୍ଟାର୍ଟିଂ ଏବଂ ପରେ ଆପଣମାନଙ୍କର ଯାହାକି 70,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିଥାଏ। ଏବଂ ଯଦି ଆପଣମାନେ ଯାହାକି ଡିଫେନ୍ସ ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତେବେ ଆପଣମାନେ ଯାହାକି SSC GD ପାଇଁ ପ୍ରିପାରେସନ୍ କରିପାରିବେ। ଏବଂ ଏହାର ଜବ୍ ଲୋକେସନ୍ ଅଲ୍ ଓଭର ଇଣ୍ଡିଆରେ ରହିବ, ଆପଣମାନଙ୍କୁ ଯାହାକି ଜବ୍ ପୋଷ୍ଟିଂ ମିଳିବ, ପରମାନେଣ୍ଟ ଜବ୍ ହୋଇଥାଏ। ଯଦି ଆପଣମାନେ ଇଣ୍ଟରେଷ୍ଟ, ତେବେ ଆପଣମାନେ ଯାହାକି SSC GD ପାଇଁ ପ୍ରିପାରେସନ୍ କରିପାରିବେ।
ଏବଂ ଫ୍ରେଣ୍ଡ, ସେଇଭଳି ନେକ୍ସଟ ଜବ୍ ଦେଖି ନିଅନ୍ତୁ, ଯାହାକି ନେକ୍ସଟ ରହୁଛି SSC ତରଫରୁ, ଯାହାକି SSC stenographer. ଆପଣମାନେ ଦେଖିପାରୁଥିବେ, ଯେଉଁଟାକି SSC stenographer ପାଇଁ ଆପଣମାନଙ୍କର ସବୁ ବର୍ଷ ହିଁ ପଦବୀ ବାହାରିଥାଏ। ଏଇଭଳି SSC stenographer ପାଇଁ ଯଦି କ୍ୱାଲିଫିକେସନ୍ କହିବା, ଯାହାକି ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ତା ସହିତ ଯାହାକି ମିନିମମ୍ ଆପଣମାନଙ୍କର DCA କିମ୍ବା PGDCA ରହିଥିବା ଦରକାର ଏବଂ ତା ସହିତ ଆପଣମାନେ ଯାହାକି କମ୍ପ୍ୟୁଟରରେ ଟାଇପିଂ ସ୍ପିଡ୍ ରହିଥିଲେ ହିଁ ଆପଣମାନେ SSC stenographer ପାଇଁ ଆବେଦନ କରିପାରିବେ। ଏବଂ ଯାହାକି SSC stenographer ପାଇଁ ଅଲ୍ ଇଣ୍ଡିଆର ମେଲ୍ ଫିମେଲ୍ ଏଠାରେ ଆବେଦନ କରନ୍ତି। ଏବଂ ସେଇଭଳି ଏଜ୍ ଲିମିଟ୍ ଏହାର ମଧ୍ୟ ରଖାଯାଇଛି, ଯାହାକି ମିନିମମ୍ 18, ମାକ୍ସିମମ୍ 30 ଏଜ୍ ହୋଇଥିଲେ ଆପଣମାନେ ଯାହାକି SSC stenographer ପାଇଁ ଆବେଦନ କରିପାରିବେ। ଏବଂ ସେଇଭଳି ଏହାର ସାଲେରୀ ଯଦି କହିବା, ଯାହାକି 25,000 ସମଥିଙ୍ଗରୁ ଷ୍ଟାର୍ଟିଂ ସାଲେରୀ ରଖାଯାଇଥାଏ ଏବଂ ଯାହାକି ପରେ ଆପଣମାନଙ୍କର 70,000 ସମଥିଙ୍ଗ ପାଖାପାଖି ଯାହାକି ସାଲେରୀ ଆପଣମାନଙ୍କର ହୋଇଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ପରମାନେଣ୍ଟ ଜବ୍ ରହିଥାଏ। ଏବଂ ଜବ୍ ଲୋକେସନ୍ ଆପଣମାନେ ଚାହିଁଲେ ଓଡ଼ିଶାରେ ଜବ୍ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ଅଦର ଷ୍ଟେଟ୍ରେ ମଧ୍ୟ ଜବ୍ କରିପାରିବେ। Friend, second central government job ଦେଖି ନିଅନ୍ତୁ, ଯେଉଁଟାକି ଇଣ୍ଡିଆନ୍ ରେଲୱେ। ଆପଣମାନେ ଜାଣିଥିବେ, ଯାହାକି RRB, ଯାହାକି ଆପଣମାନେ ଜାଣିଥିବେ, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣମାନେ ଜାଣିଥିବେ। ଏବଂ RRB ତରଫରୁ ଯେଉଁଟାକି A, B, C, D, ଯେଉଁଟାକି group A, group B, group C, group D, ଯାହାକି ଚାରି ପ୍ରକାର ତାର ସବୁ ଭେକେନ୍ସି ବାହାର କରାଯାଇଥାଏ। ଏବଂ ଯାହାକି +2 ଲେବୁଲ୍ ଜବ୍ ଯଦି କହିବା, ଯାହାକି ଗ୍ରୁପ୍ ସି, ଗ୍ରୁପ୍ ଡି ଆପଣମାନେ +2 ଲେବୁଲ୍ ଜବ୍ ଯାହାକି ଆପ୍ଲାଏ କରିପାରିବେ। ପୁଣି ଯାହାକି +2 ଲେବୁଲ୍ର ଯେଉଁଟାକି ଗ୍ରୁପ୍ ସି, ଗ୍ରୁପ୍ ଡିରେ ଆପଣମାନଙ୍କର ଦୁଇ ପ୍ରକାର ପୋଷ୍ଟ ରହିଥାଏ, ଯେପରିକି ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ରହିଥାଏ। ଯଦି ଆପଣମାନଙ୍କର ଟେକ୍ନିକାଲ କୌଣସି କୋର୍ସ ରହୁଛି, ଯେପରିକି 10th ପରେ କିଛି ପିଲା ITI କରିଥିବେ କିମ୍ବା 10th ପରେ ଯଦି କୌଣସି ପିଲା ଡିପ୍ଲୋମା କରିଦେଇଥିବେ, ତେବେ ସେମାନେ ଯାହାକି ଟେକ୍ନିକାଲ ପୋଷ୍ଟ ପାଇଁ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି କୌଣସି ବି ଟେକ୍ନିକାଲ କୋର୍ସ କରିନାହାନ୍ତି, ତେବେ ଆପଣମାନେ ମଧ୍ୟ ଯାହାକି ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଏବଂ ଯାହାକି ନନ୍ ଟେକ୍ନିକାଲ ପୋଷ୍ଟରେ ମଧ୍ୟ ଭଲ ଭଲ ପୋଷ୍ଟ ରହିଥାଏ ଏବଂ ଯାହାକି ଗ୍ରୁପ୍ ସି, ଗ୍ରୁପ୍ ଡି ଆପଣମାନଙ୍କର ପ୍ରତ୍ୟେକ ବର୍ଷ ହିଁ ଯାହାକି ଆସିଥାଏ। ଏବଂ ସେଇଭଳିଆ ଏଜ୍ ଲିମିଟ୍ ମିନିମମ୍ 18, ମାକ୍ସିମମ୍ 30 ଏଜ୍ ରଖାଯାଇଥାଏ ଏବଂ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଥାଏ। ଏବଂ ସେଇଭଳି ଦେଖି ନିଅନ୍ତୁ, ଯାହାକି କ୍ୱାଲିଫିକେସନ୍ ଆପଣମାନେ ତ ଜାଣିଲେ, ଏବେ ଜବ୍ ଲୋକେସନ୍ ଜାଣି ରଖନ୍ତୁ, ସାଲେରୀ ଜାଣି ରଖନ୍ତୁ, ଯାହାକି ସାଲେରୀ ଆପଣମାନଙ୍କର ମିନିମମ୍ ଷ୍ଟାର୍ଟିଂ 27,000 ପ୍ଲସ୍ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ରହିଥାଏ। ପରେ ଆପଣମାନଙ୍କର ଯାହାକି 70 80 ପାଖାପାଖି ଯାହାକି ସାଲେରୀ ବଢ଼ିଥାଏ। ଏବଂ ଜବ୍ ଲୋକେସନ୍ ଆପଣମାନଙ୍କର ଅଲ୍ ଓଭର ଇଣ୍ଡିଆରେ ଯାହାକି ଆପଣମାନଙ୍କୁ ଜବ୍ ପୋଷ୍ଟିଂ ମିଳିଥାଏ। ବହୁତ ହିଁ ଭଲ ଜବ୍ ରହିଛି, ଆପଣମାନେ ଯାହାକି RRB ପାଇଁ ପ୍ରିପାରେସନ୍ କରିପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ନେକ୍ସଟ ଜବ୍ କ'ଣ ରହୁଛି ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଆପଣମାନଙ୍କର ଇଣ୍ଡିଆନ୍ ଆର୍ମି। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଆର୍ମିରେ ଯାହାକି ବହୁତ ସାରା ପୋଷ୍ଟ ରହିଥାଏ, ଯେପରିକି ଟ୍ରେଡ୍ସମ୍ୟାନ୍, GD ଏବଂ ଯାହାକି technical post, non technical post ଏବଂ ଯାହାକି ମେଡ଼ିକାଲ ପୋଷ୍ଟ, ଏଇଭଳି ଆପଣମାନଙ୍କର ବହୁତ ସାରା ପୋଷ୍ଟ ଯାହାକି ବାହାରିଥାଏ ଏବଂ ଅଫିସିଆଲ ପୋଷ୍ଟ ମଧ୍ୟ ବାହାରିଥାଏ, ଯାହାର କି କ୍ୱାଲିଫିକେସନ୍ ଆପଣମାନଙ୍କର ଓନ୍ଲି +2 ଏବଂ 10thରେ ହିଁ ଯାହାକି କ୍ୱାଲିଫିକେସନ୍ ନିଆଯାଏ। ଏବଂ ମିନିମମ୍ ଆପଣମାନଙ୍କର 18 ଏଜ୍ ହୋଇଥିଲେ ଆପଣମାନେ ଇଣ୍ଡିଆନ୍ ଆର୍ମି ପାଇଁ ଯାହାକି ଆବେଦନ କରିପାରିବେ। ମାକ୍ସିମମ୍ ଯାହାକି 25 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ କିଛି ଅଫିସିଆଲ ପୋଷ୍ଟ ପାଇଁ ଯାହାକି ଆପଣମାନଙ୍କର 30 ଏଜ୍ ପର୍ଯ୍ୟନ୍ତ ଯାହାକି ଏଜ୍ ରଖାଯାଇଥାଏ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଇଣ୍ଡିଆନ୍ ଆର୍ମିରେ ରଖାଯାଇଥାଏ। ଟ୍ରେଡ୍ସମ୍ୟାନ୍ ଏବଂ ଜେନେରାଲ ଡ୍ୟୁଟି କନଷ୍ଟେବୁଲ ଏବଂ ହେଡ୍ କନଷ୍ଟେବୁଲ ଏବଂ ଯାହାକି ଆପଣମାନଙ୍କର ରହୁଛି ଯେଉଁ ସୋଲଜର, ଏଇଭଳି ଟାଇପ୍ର ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନଙ୍କର ହାଇଟ୍ ଏବଂ ଯାହାକି ୱେଟ୍ ମଧ୍ୟ ମାଗିଥାଏ। ଯାହାକି ହାଇଟ୍ ଆପଣମାନଙ୍କର ମିନିମମ୍ 169 ସେଣ୍ଟିମିଟର ରହିଥିବା ଦରକାର କିମ୍ବା 172 କିମ୍ବା 171, ଏଇଭଳି ଯଦି ଆପଣମାନଙ୍କର ହାଇଟ୍ ରହୁଛି, ତେବେ ଆପଣମାନେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିପାରିବେ। ୱେଟ୍ ଆପଣମାନଙ୍କର କମ୍ପଲସରି 50 କେଜି ରହିଥିବା ଦରକାର। ଏବଂ ସେଇଭଳି ସାଲେରୀ ଦେଖି ନିଅନ୍ତୁ, ଯାହାକି ସାଲେରୀ ଆପଣମାନଙ୍କର 27,000 ସମଥିଙ୍ଗ ଷ୍ଟାର୍ଟିଂ ସାଲେରୀ ରଖାଯାଏ। ପରେ ଆପଣମାନଙ୍କର ବହୁତ ହି ଯାହାକି ସାଲେରୀ ଆପଣମାନଙ୍କ ପାଇଁ ରହିଥାଏ ଏବଂ ଯାହାକି +2 ଲେବୁଲ୍ରେ ଆପଣମାନଙ୍କ ପାଇଁ ଜବ୍ ଆସିଥାଏ ଏବଂ 10th ଲେବୁଲ୍ରେ ମଧ୍ୟ ଆର୍ମିରେ ଜବ୍ ଆସିଥାଏ। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତେବେ ଆପଣମାନେ ଇଣ୍ଡିଆନ୍ ଆର୍ମି ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏବଂ ଯାହାକି ଏହାର ଜବ୍ ଲୋକେସନ୍ ଯଦି କହିବା, ଅଲ୍ ଓଭର ଇଣ୍ଡିଆରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିଥାଏ ଏବଂ ଇଣ୍ଡିଆନ୍ ଆର୍ମି ପାଇଁ ଆପଣମାନେ ଯାହାକି ଅଲ୍ ଇଣ୍ଡିଆର ମେଲ୍ ଫିମେଲ୍ ଏଠାରେ ଆବେଦନ କରନ୍ତି। ସେମ୍ ଆପଣମାନଙ୍କର ରହିଥାଏ ଯାହାକି NDA, ଆପଣମାନେ ଜାଣିଥିବେ, ଯେଉଁଟାକି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯାହାକି ଆପଣମାନେ ଯଦି +2 ପାସ୍ କରୁଛନ୍ତି, ତେବେ ଆପଣମାନେ ଯାହାକି NDA ପାଇଁ ଜଏନ୍ କରିପାରିବେ। NDAର ଏକ ଏଣ୍ଟ୍ରାନ୍ସ ମଧ୍ୟ କଣ୍ଡକ୍ଟ କରାଯାଇଥାଏ ଏବଂ NDA entrance ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଯାହାକି ସେମ୍ ଯାହାକି ଇଣ୍ଡିଆନ୍ ଆର୍ମି କିମ୍ବା ଇଣ୍ଡିଆନ୍ ନେଭି କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସ, ଏଇସବୁ ଯାହାକି ସେକ୍ଟରରେ ଆପଣମାନେ ଜଏନ୍ କରିପାରିବେ। ଏବଂ ଏହାର ଯାହାକି ହାଇଟ୍ ୱେଟ୍ ମଧ୍ୟ ସେମ୍ ରଖାଯାଇଥାଏ ଏବଂ ଯାହାକି +2 ଲେବୁଲ୍ର ଯାହାକି ଆପଣମାନଙ୍କର ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ଆସିଥାଏ ଏବଂ ଯାହାକି ଅଲ୍ ଇଣ୍ଡିଆର ମେଲ୍ ଫିମେଲ୍ ଏଠାରେ ଆବେଦନ କରନ୍ତି। ଏବଂ ଯାହାକି ସାଲେରୀ ମଧ୍ୟ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ଯାହାକି 29,000 ପାଖାପାଖି ଷ୍ଟାର୍ଟିଂ ସାଲେରୀ ରଖାଯାଇଥାଏ। ପରେ ଆପଣମାନଙ୍କର ଯାହାକି ଇନକ୍ରିଜ୍ କରାଯାଏ। ବହୁତ ହିଁ ଭଲ ଜବ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟ, ତେବେ ଆପଣମାନେ ଯାହାକି NDA ପାଇଁ ପ୍ରିପାରେସନ୍ କରନ୍ତୁ। ଏଭଳି ନେକ୍ସଟ ରହୁଛି ଯେଉଁଟାକି ITBP। ଆପଣମାନେ ଜାଣିପାରୁଥିବେ, ଯାହାକି ITBPର ଯାହାକି ସେଇଭଳି ରହୁଛି, ଯେଉଁଟାକି ଡିଫେନ୍ସ ପୋଷ୍ଟ ଏବଂ ଯାହାକି ଆପଣମାନଙ୍କର ନର୍ମାଲ ପୋଷ୍ଟ, ଯେଉଁଟାକି ଅଫିସିଆଲ ପୋଷ୍ଟ ରହୁଛି। ଅଫିସିଆଲ ପୋଷ୍ଟ ପାଇଁ ଆପଣମାନେ ଯାହାକି +2 କିମ୍ବା 10th ଯଦି ପାସ୍ କରୁଛନ୍ତି, ତେବେ ଆପଣମାନେ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି ଯାହାକି ଡିଫେନ୍ସ ସେକ୍ଟର ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେପରିକି କନେଷ୍ଟବଲ, ହେଡ୍ କନେଷ୍ଟବଲ, ପାଇଁ ଆପଣମାନଙ୍କର ହାଇଟ୍ ଏବଂ ୱେଟ୍ ମଧ୍ୟ ଦରକାର ରହିବ। ଏବଂ ଫ୍ରେଣ୍ଡ, ସେଇଭଳି ଏହାର ସାଲେରୀ ଯଦି କହିବା, ଆପଣମାନଙ୍କର ଭଲ ସାଲେରୀ ରଖାଯାଏ, ଯାହାକି 30,000 ସମଥିଙ୍ଗ ମିନିମମ୍ ଷ୍ଟାର୍ଟିଂ ସାଲେରୀ ରଖାଯାଏ ଏବଂ ପରେ ଆପଣମାନଙ୍କର ଆହୁରି ଇନକ୍ରିଜ୍ କରାଯାଏ। ଜବ୍ ଲୋକେସନ୍ ଯାହାକି ଅଲ୍ ଓଭର ଇଣ୍ଡିଆରେ ଆପଣମାନଙ୍କର ରହିଥାଏ। ସେଭଳି ଏହାର ଯାହାକି ଏଜ୍ ଲିମିଟ୍ ମିନିମମ୍ 18, ମାକ୍ସିମମ୍ 25 ଏଜ୍ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଠାରେ ଯାହାକି ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଆହୁରି ଚାରୋଟି ଆପଣମାନଙ୍କର ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି CISF ଏବଂ ନେଭି ଏବଂ ଯାହାକି ଆପଣମାନଙ୍କର ଏୟାରଫୋର୍ସ ଏବଂ ଯାହାକି କୋଷ୍ଟ ଗାର୍ଡ଼। ଏଇଭଳି ଆପଣମାନଙ୍କର ଯାହାକି ଟୋଟାଲ ଚାରୋଟି ଆହୁରି ଭଲ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏବଂ ଏହି ଚାରୋଟି ସେକ୍ଟରରେ ଆପଣମାନଙ୍କର ଯାହାକି different different types of post ଯାହାକି ବାହାରିଥାଏ। ଆପଣମାନେ ଯଦି +2 ସିମ୍ପଲି ପାସ୍ କରୁଛନ୍ତି, ତେବେ ମଧ୍ୟ ଆପଣମାନେ ଅଫିସିଆଲ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଯାହାକି ଏହାର ଏଜ୍ ଲିମିଟ୍ ମଧ୍ୟ ଯାହାକି ଅଫିସିଆଲ ପୋଷ୍ଟ ପାଇଁ ଟିକେ ଅଧିକା ରଖାଯାଇଥାଏ। ଏବଂ ଯାହାକି ଫିଜିକାଲ ଏବଂ ଯାହାକି ଆପଣମାନଙ୍କର ହାଇଟ୍ ଏବଂ ଚେଷ୍ଟ ଏବଂ ଯାହାକି ୱେଟ୍ ଆପଣମାନଙ୍କର ଓନ୍ଲି ଡିଫେନ୍ସ ପୋଷ୍ଟ ପାଇଁ ରହିଥାଏ। ଏଇଭଳି ଟୋଟାଲ ଯାହାକି ତାର ସବୁ ଫେସିଲିଟି ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଦେବେ, ଆପଣମାନେ ଏଇସବୁ ସେକ୍ଟର ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ଏଇ ସବୁ ଯେତିକି ବି ମୁଁ ଆପଣମାନଙ୍କୁ ଜବ୍ସ ବତାଇଲି, ସେଇ ଜବ୍ ଗୁଡ଼ିକର ଯାହାକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଥାଏ, ଯାହାକି ରିଟିନ୍ ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଥାଏ, କିମ୍ବା କିଛି କିଛି ଜବ୍ ପାଇଁ ଯାହାକି ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ମଧ୍ୟ କରାଯାଇଥାଏ। ଏବଂ ଯାହାକି ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଯେପରିକି ଇଣ୍ଡିଆନ୍ ଆର୍ମିର ଯାହାକି ଆପଣମାନଙ୍କର ଫିଜିକାଲ ଟେଷ୍ଟ ମଧ୍ୟ ରହିଥାଏ। ଏଇଭଳି ତାର ସବୁ ଟୋଟାଲ ସବୁ ଫିଜିକାଲ ଟେଷ୍ଟ ଏବଂ ଯାହାକି ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯାଏ। ଆପଣମାନେ ଯଦି +2 ପାସ୍ କରୁଛନ୍ତି ଏବଂ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, ତେବେ ଆପଣମାନେ ଏଇ ଜବ୍ ଗୁଡ଼ିକ ଯାହାକି ଟାର୍ଗେଟ୍ କରନ୍ତୁ ଏବଂ ଏଇ ଜବ୍ ପାଇଁ ଆପଣମାନେ ଫୁଲ୍ ପ୍ରିପାରେସନ୍ କରନ୍ତୁ, ତାର ସିଲାବସ୍ ସମ୍ପୂର୍ଣ୍ଣ କଭର କରନ୍ତୁ, ତାପରେ ଆପଣମାନେ ଯାହାକି ଏକ୍ଜାମ୍ ପାଇଁ ଯାଆନ୍ତୁ।
ଏହି ସବୁ ଜବ୍ ମଧ୍ୟରୁ ଆପଣମାନଙ୍କୁ କେଉଁ ଜବ୍ଟି ସବୁଠାରୁ ଭଲ ଲାଗିଛି, ଆପଣମାନେ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସେଇ ଜବ୍ର ସମ୍ପୂର୍ଣ୍ଣ A to Z details ମୁଁ ଆପଣମାନଙ୍କୁ ସେପାରେଟ୍ ଭିଡ଼ିଓ ଜଣାଇଦେବି। Thank you for watching.